ମାଇସେଲ୍ଫ ପ୍ରଜ୍ୱଳିତା ନାଥ, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ ପାଇଁ ଆଜି ଆସିଥିଲ ଏଠି?
ଆଜି ଏଠି ହେଉଥିଲା ଅଦ୍ୱିକା କିଶୋରୀ ସୁଭଦ୍ରା ଦିବସ, ଯାହାଦ୍ୱାରା କି ଆମକୁ ଏଠାରେ ବହୁତ ଶିକ୍ଷା ମିଳିଛି। ଆମେ କିପରି ଚାଇଲ୍ଡ ମ୍ୟାରେଜ୍ ଦୂରେଇ ରହିବା, ଭ୍ରୂଣ ହତ୍ୟା କରିବା ନାହିଁ, ଆମର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା, ଏଭଳି ବହୁତ ଜିନିଷ ଆମେ ଶିଖିଛନ୍ତି। ଯଦି ଆମେ ବିବାହ କରିସାରିବା ପରେ ଆମକୁ ଶାଶୁ ଘରୁ ବା ଘରୁ ବାହାର କରିଦେଲେ, ଆମେ ବି ଯଦି ଆମେ ଶିକ୍ଷାରେ ବଢ଼ିଥିବା, ତାହେଲେ ଆମେ କୌଣସି କାର୍ଯ୍ୟରେ ଇଣ୍ଡିପେଣ୍ଡେଣ୍ଟ ନିଜେ ହେଇପାରିବା ଓ ଆମେ ନିଜକୁ ସମ୍ଭାଳି ପାରିବା, କାହା ଉପରେ ଆମେ ଇଣ୍ଡିପେଣ୍ଡେଣ୍ଟ ହେବା ନାହିଁ। ଆଉ ଆମେ ଏବେ ସମାଜରେ ଯେଉଁ ଲିଙ୍ଗ ଉପରେ, ପୁଅ ଝିଅ ଉପରେ ତଫାତ୍ ଦେଖାଯାଉଛି, ତାହା ଠିକ୍ ନୁହଁ। ଆମେ ଯେତିକି ପୁଅକୁ ସମ୍ମାନ ଦେଉଛନ୍ତି, ତାଙ୍କକୁ ଯେତିକି ହେଳା କରୁଛନ୍ତି, ସମ୍ମାନ ଦେଉଛନ୍ତି, ସେପରି ଆମେ ସେ ଝିଅମାନଙ୍କୁ ବି ସେତିକି ସମ୍ମାନ ଦେବା କି ତାଙ୍କ ଉପରେ କପଟ କରିବା ନାହିଁ। ଆମେ ଆମର ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ଦେଖିବା, କାରଣ ଯେତେବେଳେ ଗୋଟିଏ ନାରୀ ଗର୍ଭବତୀ ହୋଇଥାଏ, ତାର ପ୍ରଥମେ ହିମୋଗ୍ଲୋବିନ୍କୁ ଦେଖାଯାଇଥାଏ। ଆମେ ସେଇ ବାହାର ଖାଇବା, ନୁଡ଼ୁଲ୍ସ, ଚାଉମିନ ଏଭଳି ଫାଷ୍ଟଫୁଡ଼୍ ଜିନିଷ ନ ଖାଇ ଯଦି ଆମେ ଘରୋଇ ଖାଇବା ଖାଇବା, ତାହେଲେ ଆମର ହିମୋଗ୍ଲୋବିନ୍ ବଢ଼ିପାରିବ ଓ ଯଦି ଆମେ ଗର୍ଭବତୀ ହେଇପାରିବା, ତାହେଲେ ଆମର ଶିଶୁଟି ସୁସ୍ଥ ଭାବରେ ଜନ୍ମ ଗ୍ରହଣ କରିପାରିବ।
ଏଥିରେ ଯେଉଁମାନେ ଯୋଗ ଦେଇନାହାନ୍ତି, ସେମାନେ ଯେଉଁମାନେ ଆସିକି ପହଞ୍ଚି ପାରିନାହାନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ସେମାନଙ୍କୁ କହିବାକୁ ଚାହିଁବି କି ଏଭଳି ଏକ ସୁନ୍ଦର ପର୍ବରେ ଯଦି ଆମେ ଯୋଗ ଦେବା, ଅନେକ ଜିନିଷ ଶିଖିପାରିବା। ଆମେ ଏଥିରେ ଯୋଗ ଦେବା ଓ ଯାହା ଶିଖିଛନ୍ତି ତାହାକୁ ମଧ୍ୟ ଆମେ ଅବଲମ୍ବନ କରିବା କି ଆମେ ଯଦି ଗାଁ ଗହଳିରେ ଦେଖିବା କି ଏଇଠି ଚାଇଲ୍ଡ ମ୍ୟାରେଜ୍ ହେଉଛି, ତାକୁ ମନା କରିବା। ଯଦି କିଏ ଭ୍ରୂଣ ହତ୍ୟା କରୁଥିବ, ତାକୁ ଆମେ ମନା କରି ପୋଲିସରେ ମଧ୍ୟ ଏଫଆଇଆର୍ ଦେଇପାରିବା କି ଏହା ଭୁଲ, ଏହା ଭ୍ରୂଣ ହତ୍ୟା କରିବା ନୁହେଁ। ସମାଜରେ ଯେତିକି ଆମେ ପୁଅକୁ ସମ୍ମାନ ଦେବା, ସେତିକି ଝିଅକୁ ମଧ୍ୟ ସମ୍ମାନ ଦେଇପାରିବା ଆମେ।
ପ୍ରିୟଦର୍ଶିନୀ ପ୍ରଧାନ, ଟେଣ୍ଟୁଲେଇରୁ।
କ'ଣ ଆଜି କ'ଣ ପାଇଁ ଆସିଥିଲ ଆଜି ଏଠିକି?
ଆଜି ଏକ ବ୍ଲକ ସ୍ତରୀୟ ସୁଭଦ୍ରା ଇଏ ଗୋଟେ ଥିଲା ଇଏ।
କ'ଣ ଭାଗ ନେବ?
ନାଚ ଗୀତ ଯାହା ବି ଅଛି ସବୁ ଭାଗ ନେବ।
କ'ଣ ଆଜି ଶିଖିଲ ଏଠୁ ନୂଆ କିଛି?
ଆଜି କିଶୋରୀମାନଙ୍କର ସେଇ ସବୁ ଯେତେ ସବୁ ସ୍କିଲ୍ ଅଛି, ସେଇ ସ୍କିଲ୍ ଆମକୁ ଅନୁଗୁଳରେ ବି ଅଛି। ସେଇଟା କହିଲେ ଗୁରୁଜନମାନେ କି ସେଇ ସ୍କିଲ୍ ତୁମେ ଶିଖିକି ତୁମେ ଯାଇକି ଶିଖିକି 50ରୁ ଅଧିକ ସ୍କିଲ୍ ଅଛି, ସେ ଶିଖାଯାଉଛି, ସେଇଟା ଶିଖିକି ତୁମେ ଯାଇକି ଜବ୍ କରିପାରିବ। ଯେଉଁଟାକି ଆଜିକା ଜମାନାରେ ବି ପୁଅକୁ ଆଉ ଝିଅକୁ ଇଏ କରୁଛନ୍ତି, ସେଇଟାକୁ ନିଜ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ, ସେଇ ବିଷୟରେ ଶିଖେଇଲେ।
ରଜ ଉପଲକ୍ଷେ ଅଦ୍ୱିକା ଆଉ ସୁଭଦ୍ରା କିଶୋରୀ ମେଳା ଆଜି କାର୍ଯ୍ୟକ୍ରମ ହେଉଥିଲା। କିଶୋରୀ ବାଳିକାମାନଙ୍କ ପାଇଁ ଏଇ କାର୍ଯ୍ୟ, କିଶୋରୀ ବାଳିକାମାନଙ୍କ ପାଇଁ ଏଇ କାର୍ଯ୍ୟକ୍ରମଟି ହେଇଛି। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ କେମିତି ଉନ୍ନତି ହେବ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କମ୍ପିଟିସନ୍ ଅଛି। ପିଲାମାନେ ସେଇ ସବୁ କମ୍ପିଟିସନ୍ ହେବ ଏବେ ହେଲା ପରେ ତାଙ୍କୁ ପ୍ରାଇଜ୍ ବିତରଣ କରାଯିବ। ସେମାନଙ୍କର ଗୋଟେ କନଫିଡେନ୍ସ ଲେଭେଲ୍ ଆଣିବା ପାଇଁ କିଶୋରୀମାନଙ୍କର ସେ ବିଷୟରେ ଆଜିର ପ୍ରୋଗ୍ରାମ୍ ଥିଲା।
ପ୍ରତ୍ୟେକ ବର୍ଷ ଏଇ ଦିନ ପାଳନ କରାଯାଏ?
ନିଶ୍ଚୟ, ହଁ, ପ୍ରତ୍ୟେକ ବର୍ଷ ରଜ ବେଳେ ପ୍ରତି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, ଏଇଟା ଗୋଟେ ପ୍ରୋଜେକ୍ଟ ସ୍ତରୀୟ ଆମର କାର୍ଯ୍ୟକ୍ରମଟି କରାଯାଉଛି।
ଜିଲ୍ଲାର ଆଉ କେଉଁ କେଉଁ ଜାଗାରେ?
ହଁ, ଆଉ ଚାରିଟି ବ୍ଲକରେ ହେଉଛି, ପାଲଲହଡ଼ା, ଛେଣ୍ଡିପଦା, କଣିହାଁ।
କ'ଣ କ'ଣ ସବୁ ଦିଆହେଲା ଆପଣଙ୍କ ଟିପ୍ସ ଯେଉଁ କିଶୋରୀମାନଙ୍କୁ?
କିଶୋରୀମାନଙ୍କୁ ସେମାନେ କେମିତି ପାଠ ପଢ଼ିବେ, କିଛି ସ୍କିଲ୍ ଡେଭଲପମେଣ୍ଟ ହେବ ସେମାନଙ୍କର, ତାଲିମ ନେବେ, ରୋଜଗାରକ୍ଷମ ହେବେ, ନିଜର ସ୍ୱାସ୍ଥ୍ୟ ପ୍ରତି କେମିତି ସଚେତନ ହେବେ, ଶିକ୍ଷା ପ୍ରତି କେମିତି ତାଙ୍କର ଆଗ୍ରହ ବଢ଼ିବ ଏବଂ ଏସବୁ ଆକ୍ଟିଭିଟି, କାରିକୁଲାର ଆକ୍ଟିଭିଟିରେ ଭାଗ ନେବେ, ଏସବୁ ବିଷୟରେ ସେମାନଙ୍କୁ ଟିପ୍ସ ଦିଆଗଲା।